ତୋ ବାପା ଅଛି ନା ଉପରକୁ ଚାଲିଗଲା ବା?
ବୋଉ, ବାପା ମୋ ଚକୋଲେଟ ଦଉନି, ତାକୁ କଣ ଦବ ବୋଲି?
ଇଏ ଅଛ ନା ମରିଗଲା ବା? ଏଁ, ଶୁଭୁନି କି? ଗୁଲୁରୁ, ତୋ ବାପା କେତେବେଳୁ ଶୋଇଲାଣି?
ବାପା ଶୋଇନି ଲୋ, ବାପା ଚେଇଁଛି। ଡାକିଲା ବେଳକୁ ଶୁଣୁନି, ଚାପିକି ଶୋଇଛି।
ଚାପିକି ଶୋଇଛି ନାଇଁ, ଚାପିକି ଶୋଇଛି। ଯୋଡ଼ିଠାକୁ ଏଇନା ଯଦି ଖେଞ୍ଚି ନଦେବି ମତେ କହିବ। ସେଇଆ ତ କହୁଥିଲା, ଖାଲି ତ କନ କନ। ଆଉ ଏଇଠି କହିଦଉଛି, କାଲି ରାତି ପାଇଲେ ତମେ ଯିବନି ସେଇ ବସ୍ ଷ୍ଟାଣ୍ଡକୁ ତମ ମାଉସୀକୁ ଆଣିବା ପାଇଁ। ବୋଉ କହିଲା ବା ଯିବା ପାଇଁ, ଯିବିନି କଣ ପାଇଁ ବା? ହେ, ତମକୁ ମୁଁ ମନା କରୁଛି, କାନରେ କହିଲେ କଣ ବୁଝା ପଡୁନି? ଖବରଦାର କହିଦଉଛି, ତମେ ଯଦି ଯାଇଥିବ ସେ ବସ୍ ଷ୍ଟାଣ୍ଡକୁ ଆଣିବା ପାଇଁ ତମ ମାଉସୀକୁ, ତମର ମୋର ଝୁଙ୍କିଆ ହବ ଆଗେ। ସେମିତି ଅନାଉନି, ନହେଲେ ତମ ଆଖି ଦିଟାକୁ କେଞ୍ଚିକି ଫୁଟେଇ ଦେଇଥିବି, କହିଦଉଛି। ଯାହା କହିଲି ସେଇଆ କରିବ। ସେ ଯେମିତି ଗୋଡ଼ ଟେକିଛନ୍ତି ଆମ ଘରକୁ ଆସିବା ପାଇଁ, ସେଇଭଳିଆ ନିଜେ ଚାଲିକି ପଳେଇ ଆସନ୍ତୁ, କହିଦଉଛି। ଆଉ ତମେ ଯଦି ଯାଇଥିବ ନା, ପଛରେ ଯଦି ଜାଣିଲି ତମ ବେଳା ଖରାପ କରିଦେବି। ମୁଁ ଆଉଛି ବୁଲିଆ, ତତେ କଣ ଜଣା ନାହିଁ କିଲା? ହେଲା ହେଇ, ନାଇଁ ନାଇଁ, ଜଣା ଥିଲା ନା, ଏଇଠି ଜୁହାର ହଉଛି। ଇଏ ଭଲରେ ରହିକି ଜୁହାର ହବା। ମାଉସୀ ଲକ୍ଷଣୀ ହେଇଥା, 10ଟା ପୁଅ 10ଟା ଝିଅର ମା ହେ, ଆମେ ନାତି ନାତୁଣୀ ଖେଳେଇବୁ। ଆଉ ଖାଲି ଗଣ୍ଡି କାଢିକି ବୁଲୁ ନା ଏପଟ ସେପଟ ହେଇକି, ଟିକେ ନେଉଳି ଭଳିଆ ହେଇକି ଘରର କାମ ସବୁ ବି କର ଫୁର୍ତ୍ତିଲା ଭଳିଆ, ବୁଝିଲୁ? ଆଉ ଏବେ ଉଠ ବା, ମୋ ଫଡିଆଟାକୁ ଟାଣିକି ନେଇକି ପଳେଇବୁ ନା କଣ? ଉଠ ବା କିଲୋ, ଉଠୁନୁ ଲଟକଳି, ପଡ଼ିକି ରହିଥିବୁ କି? ଏ ଭାରି ଜଣେ, ତାକୁ ଚିହ୍ନିନୁ? ଚିହ୍ନିନି, ସିଏ ମତେ ଚିହ୍ନିନି। ତା ଚରାକୁ କାଢିକି ଏଇନା ଯଦି ଖରାରେ ନ ଶୁଖେଇ ଦେଇଛି, ତାହେଲେ ମତେ ସେ କହିବ। ହେଲା ହେଇ, ଉଠା କବଳି ଫମ୍ପଡ଼ି ନାକି, କୋଉଠି ମରୁଛୁ କିଲ? ତତେ ଡାକିଲେ କଣ ଶୁଭୁନି କିଲ? ମୋର ଇଚ୍ଛା ଯାହା ହଉଛି ଏ ବୁଢୀର ତଣ୍ଟିଟାକୁ ଚିପି ଦିଅନ୍ତି। ମତେ ଡାକୁଥିଲେ କି ମାଉସୀ ଶାଶୁ? ହେଲା ହେଇ ଫମ୍ପଡ଼ି ନାକି, ତତେ ଡାକିଲା ବେଳକୁ ତ କାନରେ କଣ ବାଉଁଶ ବାଜି ଯାଇଛି କିଲ? ଆଁ, ଶୁଭୁ ନାହିଁ ତତେ? କେତେ ଥର କେତେ ଥର ଡାକିଲା ପରେ ତୁ ଏଇଠିକି ଆସିଲୁ? ଆଁ, କେତେ ଥର କଣ? ଏଇ ତ ଡାକିଲ, ଶୁଣିକି ଆଇଲି ଏରି।
ଜେଜେମା, ତୁ କଣ ଚୁଟି କାଟିକି ପାଗଳି ଭଳିଆ ହେଇଯାଇଛୁ ଲୋ?
ଏ ନାରୀ ଟୋକା, ଏଇଠି ଅଛି ବା, ମୁଁ ଏଇଠି ଅଛି।
ହଁ, ଦିଦିଟା ଜେଜେମା।
ହଁ ରେ ଟୋକା, ମୁଁ କହୁନଥିଲି କାଲି ତତେ ଯେ ତୋର ଆଉ ଗୋଟେ ଜେଜେମା ଆସିବାର ଅଛି? ଇଏ ହଉଛି ସେଇ ଜେଜେମା। ଆଲୋ ବେଙ୍ଗୁଲି, ଏଇ କିଲୋ ତୋ ନାତି ଟୋକା। ହାଲୋ ବେଙ୍ଗ, ଏଇ ମୋ ନାତି ଟୋକା ଗୋଟିଏ ବୋଲି। ଆଇଲୁ ରେ ନାତି ଟୋକା, ଆଇଲୁ ଆଇଲୁ, ତତେ ଟିକେ କାଖ କରି ପକାଏ, ଆଇଲୁ। ଯାଉନୁ ରେ, ତୋର ଆଉ ଗୋଟେ ଜେଜେମା ଡାକୁଛି।
ନାଇଁ, ମୁଁ ଯିବିନି, ସେଟା ଗୋଟେ ଭୂତୁଣୀ ଭଳିଆ ଦେଖାହଉଛି।
ଗୁଲୁରୁ, ସେମିତି କୁହନ୍ତି? ସେଇଆ ତ ଶିକ୍ଷା ଦେଇଛୁ, ଆଉ କେମିତି କୁହନ୍ତା କି?